ଜୟ। ବନ୍ଦେ ମାତରମ୍, ବନ୍ଦେ ମାତରମ୍। ରାଷ୍ଟ୍ରୀୟ ହିନ୍ଦୁ ଫ୍ରଣ୍ଟ ଜିନ୍ଦାବାଦ।
ଜନସଂଖ୍ୟା ଘନତା ଦୃଷ୍ଟିରୁ ଚାଇନାକୁ ପଛରେ ପକାଇ ବିଶ୍ୱରେ ପ୍ରଥମ ସ୍ଥାନରେ ଭାରତ। କଡ଼ାକଡ଼ି ହେଉ ଜନସଂଖ୍ୟା ନିୟନ୍ତ୍ରଣ ଆଇନ, ନଚେତ୍ ସ୍ଥିତି ଅସମ୍ଭାଳ ହୋଇପାରେ। ଦେଶରେ ପ୍ରଚଳିତ ଜନସଂଖ୍ୟା ନିୟନ୍ତ୍ରଣ ଆଇନ ବା ଦୁଇଟି ସନ୍ତାନ ନିୟମ ଥାଇ ସୁଦ୍ଧା ହେଉନାହିଁ ନିୟମର ପାଳନ। ଦେଶର କିଛି ନିର୍ଦ୍ଦିଷ୍ଟ ସମୂହ ଲୋକ ଧର୍ମ ପାଳନ ଆଳରେ ମାନୁନାହାନ୍ତି ନିୟମ। ଫଳରେ ଭାରତ ଭଳି ଜନବହୁଳ ରାଷ୍ଟ୍ରରେ ଆଗାମୀ ଦିନରେ ଦେଖାଦେବ ଭୟଙ୍କର ବିଭେଦ ଓ ଅସମାନତା। ଏପରିକି ଆଗାମୀ କିଛି ବର୍ଷ ପରେ ଭାରତ ହିନ୍ଦୁମାନେ ଅଳ୍ପ ସଂଖ୍ୟକ ହୋଇ ରହିଯିବେ। କିଛି ଏ ପ୍ରକାର ଆଶଙ୍କା କରି ରାଷ୍ଟ୍ରିୟ ହିନ୍ଦୁ ଫ୍ରଣ୍ଟ କଟକ ଜିଲ୍ଲା ପକ୍ଷରୁ ଜିଲ୍ଲାପାଳଙ୍କ ଜରିଆରେ ପ୍ରଧାନମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏହା ସହିତ ତୁରନ୍ତ ଭାରତକୁ ହିନ୍ଦୁ ରାଷ୍ଟ୍ର ଘୋଷଣା କରିବାକୁ ମଧ୍ୟ ଦାବି ରଖିଛି ରାଷ୍ଟ୍ରିୟ ହିନ୍ଦୁ ଫ୍ରଣ୍ଟ।
ଆମର ହିନ୍ଦୁ ଫ୍ରଣ୍ଟ ଅଫ୍ ଓଡ଼ିଶାର ଏମାନେ ସମସ୍ତେ ହେଉଛନ୍ତି ଯୋଦ୍ଧା। ତ ଏମାନଙ୍କୁ ନେଇକରି ଆମେ ଆମର ଆଗାମୀ ଦିନରେ ଆମର କେବଳ କେନ୍ଦ୍ର ସରକାର ନୁହଁ, ରାଜ୍ୟ ସରକାରଙ୍କ ପାଖରେ ଆମର ଦାବି ଉପସ୍ଥାପନ କରିବୁ। ବର୍ତ୍ତମାନ ଆମେ ଏଠାରେ ସମସ୍ତେ ଏକାଠି ହେଇଛୁ ଯେ ଜନସଂଖ୍ୟା ଯେଭଳି ଭାବରେ ଅହେତୁକ ଭାବରେ ବଢ଼ି ଚାଲିଛି, ଗୋଟେ ଦେଶ ଆମର ଗୋଟେ ସଙ୍କଟମୟ ସମୟ ଦେଇକି ଗତି କରୁଛି, ଯାହାକି ଆମର ଗୋଟେ ଅତ୍ୟାବଶ୍ୟକ ଜିନିଷ ଉପରେ ବି ତାର ପ୍ରଭାବ ପଡ଼ୁଛି, ଯେମିତି ଖାଦ୍ୟ ହଉ, ଶିକ୍ଷା ହଉ, ରୋଜଗାର ହଉ, ଇନ୍ଧନ ହଉ କିମ୍ବା ପେଟ୍ରୋଲ ହଉ। ଏ ସବୁ ଜିନିଷ ଉପରେ ଆମର ଖାଲି ପ୍ରଭାବ ପଡ଼ୁନି, କୃଷି, ପରିବେଶ ପ୍ରଦୂଷଣ, ଏମିତିକି ଜଙ୍ଗଲ ମଧ୍ୟ କ୍ଷୟ ହେଉଛି। ତ ଏଇ ଯେଉଁ ହୁ ଏଇ ଜନସଂଖ୍ୟା ବୃଦ୍ଧି ଘଟୁଛି, ତ ଏହା ଆଗାମୀ ଦିନରେ ଆମର ଯେଉଁ ହାରାହାରି ଯେଉଁ ଜନସଂଖ୍ୟା ବୃଦ୍ଧି ଘଟୁଛି, ତାର ଦିନକୁ ଆମର ଯେଉଁ ସୁସ୍ଥ ଶିଶୁ ଜନ୍ମ ହେଉଛନ୍ତି ପ୍ରାୟ 65,400 797। ତ ସେଥିରୁ ସବୁଠୁ ବିଶେଷ କଥା ହେଉଛି ଯେ 3333 ହେଉଛନ୍ତି ମାତ୍ର ହିନ୍ଦୁ ଶିଶୁ। ତ ଆଗାମୀ ଦିନରେ 2050 ମସିହା ବେଳକୁ ହାରାହାରି ଆମର 250 କୋଟି ଜନସଂଖ୍ୟା ବଢ଼ିଲା ବେଳେ ଆମର ହିନ୍ଦୁ ଜନସଂଖ୍ୟା ମାତ୍ର 125 କୋଟି। ୟା ଦ୍ୱାରା କ'ଣ ହେବ ନା ଗୋଟେ ଧାର୍ମିକ ଭେଦଭାବ ସୃଷ୍ଟି ହେବା ସହିତ ଯେଉଁ ଆମର ଯେଉଁ ଧର୍ମ ନିରପେକ୍ଷ ଯେଉଁ ଶବ୍ଦ ଅଛି ନା, ତା ପାଇଁ ଗୋଟେ ବଡ଼ ପ୍ରଶ୍ନବାଚୀ। ତ ଆମ ଭାରତ ତ ଗୋଟିଏ ଦେଶ ନୁହଁ ନା, ଇଏ ହେଉଛି ଆମ ସମଗ୍ର ବିଶ୍ୱର ଗୋଟେ ପୁରୁଣା ସଭ୍ୟତା, ଯେଉଁଟାକି ଆମେ ମାନେ ଆଗାମୀ ପିଢ଼ିମାନଙ୍କୁ ଆମେ ଗୋଟେ ଦେବାର ଅଛି ଗୋଟେ ସୁସ୍ଥ, ସଶକ୍ତ, ସୁନ୍ଦର ଭାରତର ଉପହାର, ଯେଉଁଟାକି ଆମ ସମସ୍ତଙ୍କର ଏଇଟା ହେଉଛି ଦାୟିତ୍ୱ। ତେଣୁ ଆମର ଦାବି ହେଉଛି ରାଷ୍ଟ୍ରୀୟ ହିନ୍ଦୁ ଫ୍ରଣ୍ଟର ଯେ ଭାରତର ସମସ୍ତ ନାଗରିକମାନଙ୍କୁ ସମାନ, ନାଗରିକମାନଙ୍କ ପାଇଁକା ଗୋଟେ ସମାନ ନିୟମ ଆଇନ କାନୁନ କରାଯାଉ, ଯଦ୍ୱାରା କି ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସମସ୍ତଙ୍କ ପାଇଁକା ଦୁଇ ସନ୍ତାନ ଆଇନ ପ୍ରଣୟନ କରାଯାଉ। ଯାହାଦ୍ୱାରା କ'ଣ ହେବ ନା ଆମେ ଆଉ ଯେଉଁମାନେ ବି ଏଇ ଆଇନକୁ ବିରୋଧ କରିବେ, ତାଙ୍କ ପାଇଁକା କଠୋର ଦଣ୍ଡ ବିଧାନ କରାଯାଉ। ଆ ବ୍ୟତୀତ ୱାକଫ ବୋର୍ଡକୁ ସମ୍ପୂର୍ଣ୍ଣ ବହିଷ୍କୃତ କରିବା ସହିତ ଭାରତକୁ ଏକ ଅଖଣ୍ଡ ସନାତନ ରାଷ୍ଟ୍ର ହିସାବରେ ଘୋଷଣା କରାଯାଉ। ଏଇଟା ଆମର କେବଳ ମାନେ ଭାରତ ସରକାର ନୁହେଁ, ରାଜ୍ୟ ସରକାରଙ୍କ ପାଖରେ ଆମର ଦାବି।
Suresh Kumar Mishra, State Vice President, National Hindu Front.
କ'ଣ ଆଜି ଦାବିପତ୍ର ଦେବାକୁ ଆସିଥିଲେ?
ଆଜି ଦାବିପତ୍ର ଆମେ ଦେବାକୁ, ଦେଖନ୍ତୁ, ଭାରତ ବର୍ଷରେ ହୁ ହୁ ହେଇ ଜନସଂଖ୍ୟା ବଢ଼ି ଚାଲିଛି। ଏହା ବର୍ତ୍ତମାନ ଚୀନ, ଆମେ ଜାଣିବାରେ ଚୀନ ସବୁଠୁ ବହୁଳ ଜନସଂଖ୍ୟା ଦେଶ ଥିଲା, କିନ୍ତୁ ଆଜି ଭାରତ ବର୍ଷ ତାକୁ ଟପି ସାରିଲାଣି। ବର୍ତ୍ତମାନ ଯାହା ହିସାବ କରି ଦେଖୁଛୁ, ଯେଉଁ 2.5 କୋଟି ଜନସଂଖ୍ୟା, 140 କୋଟି ଜନସଂଖ୍ୟା ଭାରତ ବର୍ଷର ଅଛି, ଏହା ବୋଧେ 2050 ମସିହାକୁ 2.5 କୋଟିରେ ପହଞ୍ଚିବ।
ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ପ୍ରତ୍ୟେକ ପରିବାରରେ ଦୁଇ ସନ୍ତାନ ହୁଅନ୍ତୁ, ଯା
ସର୍ବାଧିକ।
ସର୍ବାଧିକ, ସେ ଯେଉଁ ସମ୍ପ୍ରଦାୟର ହଉ, ଯାହା ବି ହଉ, ଭାରତୀୟ ହିସାବରେ ଭାରତରେ ବସବାସ କରୁଥିବା ସମସ୍ତ ବ୍ୟକ୍ତି ଦୁଇ ସନ୍ତାନରୁ ଅଧିକା ସନ୍ତାନ ଜନ୍ମ କରିବା ନ କରିବା ପାଇଁ କଡ଼ା ଆଇନ କରାଯାଉ। ସେଥିପାଇଁ ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ କିନ୍ତୁ କାର୍ଯ୍ୟକାରୀ ଠିକରେ କରିବା ପାଇଁ ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ଭାଇଙ୍କ ମୋଦିଙ୍କ ଉଦ୍ଦେଶ୍ୟରେ ଆମେ ଏକ ଦାବିପତ୍ର ଦେଇଛୁ ଏବଂ ପୁଣି ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କୁ ମଧ୍ୟ ସେ ଗୋଟେ ଦାବିପତ୍ର ଦେଉଛୁ ଏବଂ
ଆଇନ ତ ଅଛି। କେତେ ବର୍ଷ ହେଲା ଏମିତି ଦେଇ ଆସୁଛନ୍ତି ଆପଣ, ଯାହା ଜଣାପଡୁଛି ବିଗତ
କେତେ ଦିନ, ଆଜି ସାରା ଓଡ଼ିଶାରେ ପ୍ରତ୍ୟେକ ଜିଲ୍ଲାରେ ଦିଆଯାଉଛି।
ଆପଣ କହିବା କଥା କିଛି ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ ଏଥିରୁ ବାଦ ପଡୁଛି?
ନିଶ୍ଚିତ ସମ୍ପ୍ରଦାୟ କଥା ଆମେ କହୁନୁ। କଥା ହେଉଛି ଆମେ ଭାରତ ବର୍ଷରେ ବାସ କରିବା। ଭାରତ ବର୍ଷର ଜନସଂଖ୍ୟା ଆଜି ଯେଉଁ ଅବସ୍ଥାରେ ପହଞ୍ଚିଲାଣି, ସମାଜ ପାଇଁ ଆଇନଟା ସମାନ ହେବା ଦରକାର।
ସମସ୍ତଙ୍କ ପାଇଁ ଆଇନଟା ସମାନ ହେବା ଦରକାର।
ସେଥିପାଇଁ ଏକୁ ବହୁତ ଦୃଢ଼ତାର ସହିତ, ବହୁତ କଥାକୁ ହୃଦୟକୁ ନେଇ ଆମେ ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କୁ ନିବେଦନ କରୁଛୁ। ଏଇ ମେମୋରାଣ୍ଡ ସେଥିପାଇଁ ଦେଉଛୁ। ସେ ଠିକ୍ ସେହିପରି ମେମୋରାଣ୍ଡ ଆମେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଭାଇ ମୋଦିଙ୍କୁ ଦେଉଛୁ।
ଆଇନ କଠୋର ହଉ, ପାଳନ ହଉ। ଆଇନ କଠୋର ହଉ ଆଉ ପାଳନ ହଉ।
ଆଇନ କଠୋର ହଉ, ପାଳନ ହଉ। ପ୍ରତ୍ୟେକ ବ୍ୟକ୍ତି ଦୁଇ ସନ୍ତାନରୁ ଅଧିକା ଜନ୍ମ କଲେ ତାଙ୍କ ପାଇଁ ଆଇନଗତ ବ୍ୟବସ୍ଥା କରାଯିବ। ଏବଂ ଯଦି ଆମେ ଏକଥା ପ୍ରତିଦିନ ମ୍ୟାଡ଼ାମ ଆମର କହୁଥିଲେ, 765,700 କେତେ ଶିଶୁ ଜନ୍ମ ନେଉଛନ୍ତି।
ତ ଏଇ ଯୋଉ ବିସ୍ଫୋରକ ସ୍ଥିତି ହବ ଜନସଂଖ୍ୟା, ଆପଣ କହିବା କଥା ଦାବି ଦଉଛନ୍ତି କୋଉ କୋଉ ଜାଗାରେ ଏବଂ କୋଉମାନେ ଆପଣଙ୍କ ସଂସ୍ଥା କୋଉ କୋଉ ଏରିଆରେ ଦଉଛନ୍ତି ଆଜି ଓଡ଼ିଶା ସାରା ନା?
ଆଜି ଓଡ଼ିଶା ସାରା ସବୁ କଲେକ୍ଟର, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଦିଆଯାଉଛି। ଏ ସଂସ୍ଥା ଆରଏସ୍ଏସ୍ ର ସଂସ୍ଥା, ଆରଏସ୍ଏସ୍ ରୁ ଉର୍ଦ୍ଧିତ। ହିନ୍ଦୁ ନ୍ୟାସନାଲ ଫ୍ରଣ୍ଟ ଆରଏସ୍ଏସ୍ ରୁ, ଭାରତୀୟ ଜନତା ପାର୍ଟି ବି ଆରଏସ୍ଏସ୍ ର। କିନ୍ତୁ ହିନ୍ଦୁଙ୍କ ସୁରକ୍ଷା ପାଇଁ ବିଶେଷତଃ ଏଇଟା କାମ କରିବ। କିନ୍ତୁ
ନେତ୍ରୀ ଚିତ୍ତରମା ସ୍ୱାଇଁ।
କଣ ଆଜି ଦାବି?
ଆଜି ଦାବି ହେଉଛି, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ, ନରେନ୍ଦ୍ର ମୋଦିଙ୍କ ଉଦ୍ଦେଶ୍ୟରେ ଆମେ ଦେଉଛୁ ଯେ ଆମ ରାଷ୍ଟ୍ର, ଭାରତ ରାଷ୍ଟ୍ରର ଆମ ସମସ୍ତେ ଯେତେ ଆମର ଧର୍ମ, ଜାତି, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କଠୁ ଆମ ଅନୁରୋଧ କରୁଛୁ ଯେ ସମସ୍ତଙ୍କର ଦୁଇଟି ସନ୍ତାନ ରହୁ, ଅଧିକା ସନ୍ତାନ ଯେମିତି ନ ହୁଅନ୍ତୁ।
ନିୟମଟା ପାଳନ
ନିୟମଟା ସମାନ ରହିବା ଉଚିତ।
ସମସ୍ତଙ୍କ।
ହଁ, ଯେତିକି ଆମର ଯୋଉ ସମ୍ବିଧାନରେ 44 ଲାଗୁ ଧାରା ଲାଗୁ ହେଇଥିଲା।
ଲାଗୁଛି କିଛି ସମ୍ପ୍ରଦାୟରେ ବା କିଛି ସଂସ୍ଥାରେ, କିଛି ଗୋଷ୍ଠୀରେ ଏ ନିୟମ ପାଳନ ହଉନି ବା ସରକାର ଆକୁ ବଡ଼ ପଦକ୍ଷେପ ନଉନାହାନ୍ତି।
ନଉନାହାନ୍ତି। ତ ଆମ ଯେତିକି କର୍ତ୍ତବ୍ୟ ଆମେ ଚାହୁଁଛୁ, ଆମ ହିନ୍ଦୁ ଫ୍ରଣ୍ଟ ଅଫ ଓଡ଼ିଶା ତରଫରୁ ଆମେ ଯେତିକି ଅଛୁ ସଭା ସମ୍ପାଦକ, ସମ୍ପାଦନେତ୍ରୀ, ଆମେ ଚାହୁଁଛୁ ଯେ ଆମ କଥା ଟିକେ ସରକାରଙ୍କ କାନକୁ ଗୋଚର ହେଲେ ଆମର ଭାରତର ଆଗକୁ ଉନ୍ନତ ହବ ଭାରତର।
ପ୍ରସନ୍ନ କୁମାର ନାୟକ, ରାଷ୍ଟ୍ରୀୟ ହିନ୍ଦୁ ଫ୍ରଣ୍ଟର ମୁଁ ସଭାପତି ଅଛି। ଆମେ ଆଜି ଯେଉଁ ଏକ ଏଇ ଯେଉଁ ବାର୍ତ୍ତା ନେଇକି ଆଇଛୁ ଭାରତ ସରକାରଙ୍କ ପାଖରେ, ଆମର ନରେନ୍ଦ୍ର ମୋଦିଙ୍କ ପାଖରେ, ଯେ ଜନସଂଖ୍ୟା ବୃଦ୍ଧି ହେଉଛି, ଯେତେ ଆମର ଯେତେ ପିଲାମାନେ ବିକାଶରେ ବାଧା ହେଉଛି, ତାକୁ କେମିତି ନିୟନ୍ତ୍ରଣ କରାଯିବ। ଦୁଇ ଦୁଇଟି ଆମର ଯେଉଁ ସନ୍ତାନ ପାଇଁ ଆମେ ଦାବି ରଖିଛୁ, ପ୍ରତ୍ୟେକ ମା ମାନେ ବି ସେମାନେ ଜାଗରଣ ହେବା ଦରକାର। ଆମର ଯେଉଁ ଆଜି ଚାକିରିରେ ହଉ କି ଖାଦ୍ୟପେୟରେ ହଉ କି ଆମର ରାଷ୍ଟ୍ର ସୁରକ୍ଷା ଯେଉଁଥିରେ ବି ହଉ, ସେମାନେ ଆଜି ବାଧାପ୍ରାପ୍ତ କରୁଛନ୍ତି। କ'ଣ ଯେ ଯାହା ଘରେ ଚାରିଟା ସନ୍ତାନ ଅଛି, ସେ ଦାବି ପୂରଣ କରୁଛି, ମୋ ଘରେ ଆଜି ଏତେ ରାସନ ଦରକାର, ଏତେ ଇଏ ଦରକାର। ଆମେ ସେଇଟା ଚାହୁଁଛୁ ଗୋଟେ ନିୟନ୍ତ୍ରଣ ହେଇକି ରାଷ୍ଟ୍ରର ସୁରକ୍ଷା ପାଇଁ ସବୁ ଜାଗାରେ ଏଇଟାର ଆଜି ଦାବି ପୂରଣ ଦିଆଯାଉଛି କଲେକ୍ଟରଙ୍କ ଅଫିସରେ ଯେ ଏଇଟାକୁ ନିୟନ୍ତ୍ରଣ କରାଯାଉ, ଯେ ଜନସଂଖ୍ୟା ବୃଦ୍ଧି ହେଉଛି, ତାକୁ କେମିତି ଆମର ସମସ୍ତେ ମିଶି ଯେମିତି ରାଷ୍ଟ୍ରବାଦୀ ହିସାବରେ ଆମେ ତାକୁ ନିୟନ୍ତ୍ରଣ କରିବା, ଦୁଇଟି ସନ୍ତାନ ଭାବେ ଆମେ ଯେମିତି ଜନ୍ମଗ୍ରହଣ କଲେ ଆମେ ଭଲ ହେବ।
ସମସ୍ତଙ୍କ ପାଇଁ।
ସମସ୍ତଙ୍କ ପାଇଁ ନିୟମଟା ଲାଗିବା ହେବା ଦରକାର।
କଟକରୁ ବିଶ୍ୱରଞ୍ଜନ ଦାସଙ୍କ ରିପୋର୍ଟ, ମୋ ଓଡ଼ିଆ ନ୍ୟୁଜ୍।